ଗପଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ। କଟକ ସହରରେ ବିଜୟ ଚାକିରି କରିଥାଏ। ଦରମା ମାସକୁ ପ୍ରାୟ 15,000 ଟଙ୍କା। ସେଥିରୁ ସେ ଅଳ୍ପ କିଛି ପଇସା ତା ମା ପାଖକୁ ପଠାଏ। ବିଜୟର ମାଆକୁ ସହରର ପରିବେଶ ଜମାରୁ ଭଲ ଲାଗେ ନାହିଁ। ତା ଛଡ଼ା ତାକୁ ଶ୍ୱାସ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ ବିଜୟ 2 ମାସରେ ନହେଲେ 3 ମାସରେ ଥରେ ଗାଁକୁ ଯାଏ, ତା ମାଆକୁ ଦେଖି ଆସେ। ସେଠି 2-4 ଦିନ ରହିବା ପରେ ପୁଣି କଟକ ଚାଲି ଆସେ। ଏହା ଭିତରେ 6 ମାସ ବିତିଗଲା। ବିଜୟ ଅଫିସ କାମରେ ବ୍ୟସ୍ତ ଥିବାରୁ ସେ ଆଉ ଗାଁକୁ ଯାଇନାହିଁ। ଦିନକର କଥା, ସମୟ ସନ୍ଧ୍ୟା 5ଟା ହୋଇଥାଏ। ବିଜୟ ଅଫିସରୁ ଘରକୁ ଯାଉଥାଏ। ଠିକ୍ ଏହି ସମୟରେ ଜଣେ ଡାକବାଲା ଆସି ବିଜୟକୁ ଚିଠି ଦେଇ କହିଲା, ବିଜୟ ବାବୁ, ଆପଣଙ୍କ ମାଆଙ୍କ ଚିଠି। ତାପରେ ବିଜୟ ଚିଠିଟି ନେଇ ପଢ଼ିବା ଆରମ୍ଭ କଲା। ସେ ଚିଠିରେ ଲେଖାଥିଲା, ବିଜୟ, ମୋ ଦେହ ବହୁତ ଖରାପ ଅଛି, ତୁ ଶୀଘ୍ର ଗାଁକୁ ଆ। ବିଜୟ ଏହା ପଢ଼ି ସାରିବା ପରେ ଭାବିଲା, ଆଜି ଗାଁକୁ ଯାଏ, ମାଆକୁ ଦେଖି ଆସିବି। ତା ଛଡ଼ା ବହୁତ ଦିନ ହେବ ଗାଁକୁ ଯାଇନାହିଁ। ଏହି କଥା ଭାବି ସେ ଷ୍ଟେସନ ଗଲା। ଟ୍ରେନ୍ ପାଖରେ ପହଞ୍ଚିଲା ବେଳକୁ ସମୟ ସନ୍ଧ୍ୟା 7ଟା ହୋଇଯାଇଥାଏ। ତାପରେ ବିନୟ ଏସି ଟ୍ରେନ୍ ଟିକେଟ୍ ବୁକ୍ କରି ଷ୍ଟେସନ ପାଖରେ ଥିବା ଚାହା ଦୋକାନରେ ବସିଥାଏ। ଠିକ୍ ଏହି ସମୟରେ ଆନାଉନ୍ସମେଣ୍ଟ ହେଲା, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଧଉଳି ଏକ୍ସପ୍ରେସ୍ ଯିବା ପାଇଁ ସମୟ ହୋଇଗଲାଣି, ଦୟାକରି ନିଜ ନିଜ ସିଟ୍କୁ ଯାଆନ୍ତୁ। ସବୁ ଲୋକ ଟ୍ରେନ୍ ଭିତରକୁ ଯିବାକୁ ଆରମ୍ଭ କଲେ। ବିଜୟ ଚାହା ଦୋକାନରୁ ରାତି ଖାଇବା ନେଇ ଟ୍ରେନ୍ ଭିତରକୁ ଚାଲିଗଲା। ତାପରେ ଟ୍ରେନ୍ ଗଡ଼ିବାକୁ ଲାଗିଲା ଆଉ ଷ୍ଟେସନର ଆନାଉନ୍ସମେଣ୍ଟ ଶବ୍ଦ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ସେତେବେଳକୁ ବାହାରେ ପ୍ରବଳ ବର୍ଷା ହେଉଥାଏ। ବିଜୟ ଝରକା ପାଖ ସିଟ୍ରେ କାଚ ବନ୍ଦ କରି ବସିଥାଏ। ବିଜୟ ଯେଉଁ ଡବାରେ ବସିଥାଏ, ସେଇ ଡବାରେ ଏତେ ଲୋକ ନଥାନ୍ତି। ହଠାତ୍ ତା ନଜର ଡବାର ଶେଷ ଭାଗକୁ ଚାଲିଗଲା। ସେଠାରେ କେହି ଜଣେ କଳା କମ୍ବଳ ଢାଙ୍କି ବସିଥାଏ। ଟ୍ରେନ୍ର ଉପର ଲାଇଟ୍ ଧପ୍ ଧପ୍ ହୋଇ ଜଳୁଥାଏ। ଏହି ସମୟରେ ଡୋର୍ ଖୋଲି ଟିଟି ସେ ଡବାକୁ ଆସିଲେ। ଟିଟି ବିଜୟ ପାଖକୁ ଯାଇ ପଚାରିଲେ, ଆପଣଙ୍କ ପାଖରେ ଟିକେଟ୍ ଅଛି? ବିଜୟ ତା ସାର୍ଟ ପକେଟରୁ ଟିକେଟ୍ ବାହାର କରି ଟିଟିଙ୍କୁ ବଢ଼ାଇ ଦେଲା। ତାପରେ ଟିଟି ଟିକେଟ୍ ନେଇ ତା ଖାତାରେ ଟିକେଟର ନମ୍ବରଟି ଲେଖିଲେ। ଏହାପରେ ଟିଟି ଡୋର୍ ଖୋଲି ଆର ଡବାକୁ ଚାଲିଗଲେ। ସେତେବେଳକୁ ସମୟ ରାତି 11:30 ହୋଇଥାଏ। ତାପରେ ବିନୟ ସିଟ୍ରୁ ଉଠି ଡୋର୍ ପାଖକୁ ଚାଲିଗଲା। ସେତେବେଳେ ବାହାରେ ଝିପ୍ ଝିପ୍ ବର୍ଷା ପକାଉଥାଏ, ତା ସାଙ୍ଗକୁ ଥଣ୍ଡା ପବନ ବହୁଥାଏ। ହେଲେ ଆକାଶରେ ଏବେ ମଧ୍ୟ ବିଜୁଳି ଘଡ଼ଘଡ଼ି ମାରୁଥାଏ। ଠିକ୍ ଏହି ସମୟରେ ବିଜୟର କାନ୍ଧ ଉପରେ ହାତ ରଖି ତାକୁ ଡାକିଲା। ବିଜୟ ପଛକୁ ଚାହିଁ ଦେଖେ ତ ସେଇ କମ୍ବଳ ଢାଙ୍କି ହୋଇଥିବା ଲୋକଟି। ବିଜୟ ଭାବିଲା, ସେ ବୋଧେ ଆଗ ଷ୍ଟେସନରେ ଓହ୍ଲାଇବ। ଏହା ଭାବି ସେ ପଛକୁ ଯାଇ ଟ୍ରେନ୍ ସିଟ୍ରେ ବସିଲା। ଠିକ୍ ଏହି ସମୟରେ ତାକୁ ଗୋଟିଏ ଚିତ୍କାର ଶୁଭିଲା। ବିଜୟ ଡୋର୍ ପାଖକୁ ଯାଇ ଦେଖେ ତ ସେଇ ଲୋକଟି ଆଉ ଟ୍ରେନରେ ନାହିଁ। ବିଜୟର ମୁଣ୍ଡ ଘୂରାଇଗଲା। ବିଜୟ ଆରପଟ ଡୋରରୁ ବାହାରକୁ ଦେଖିଲା, କିନ୍ତୁ ରାତି ଅନ୍ଧାରରେ ବିଜୟକୁ କିଛି ଦିଶୁନଥାଏ। ବିଜୟର ଦେହ ହାତ ଥରିବାକୁ ଲାଗିଲା। ବିଜୟ ଭାବିଲା, ସତରେ କ'ଣ ସେ ଲୋକଟି ଟ୍ରେନ୍ ତଳକୁ ପଡ଼ିଗଲା? ବିଜୟ ମନରେ ଅନେକ ପ୍ରଶ୍ନ। ସେତେବେଳକୁ ବିଳାସପୁର ଷ୍ଟେସନ ଆସିଯାଇଥାଏ। ଠିକ୍ ଏହି ସମୟରେ ଟ୍ରେନ୍ଟି ରହିଲା। ବିଜୟ ମନରେ ସେ ଲୋକଟିର ଚେହେରା ମନେ ପଡ଼ିଯାଉଥାଏ। କିଛି ସମୟ ପରେ ଟ୍ରେନ୍ ବିଳାସପୁର ଷ୍ଟେସନରୁ ବାହାରିଲା, ଆଉ ଅଧଘଣ୍ଟାରେ ଝାରସୁଗୁଡ଼ା ଷ୍ଟେସନରେ ଲାଗିବ। ବିଜୟର ମନରେ ସେ ଲୋକର ଚେହେରା ବାରମ୍ବାର ଆସିଯାଉଥାଏ। ବିଜୟର ସିଟ୍ରେ ବସିବାକୁ ଜମା ଇଚ୍ଛା ନଥିଲା। ସେ ଯାଇ ଡୋର୍ ପାଖରେ ଠିଆ ହେଲା। ବିଜୟ ମନେ ମନେ ଭାବୁଥାଏ, ସେ ଲୋକଟି କ'ଣ ସତରୁ ଟ୍ରେନରେ ପଡ଼ିଯାଇଛି? ଆଉ କିଛି ସମୟ ପରେ ଟ୍ରେନ୍ ଝାରସୁଗୁଡ଼ା ଷ୍ଟେସନରେ ଲାଗିବ। ସେଠୁ କିଛି ବାଟ ଗଲେ ଗାଁ ଛକ ପଡ଼ିବ, ତାପରେ ଗାଁ ଛକରୁ ପ୍ରାୟ 10-15 ମିନିଟର ବାଟ। ବିଜୟ ମୋବାଇଲ ଖୋଲି ଦେଖେ ତ ସେତେବେଳକୁ ରାତି 1 ହୋଇଥାଏ। ଠିକ୍ ଏହି ସମୟରେ ବିଜୟ କାନ୍ଧରେ ହାତ ରଖି କେହି ଜଣେ ଡାକିଲା। ବିଜୟ ପଛକୁ ଚାହିଁ ଦେଖେ ତ ସେଇ ଲୋକ। ତା ମୁହଁ ଅଧା ଘୋଡ଼ା ହୋଇଛି, ମୁଣ୍ଡରୁ ରକ୍ତ ବାହାରୁଛି ଆଉ ତା ହାତ କଟିଯାଇ ସେଥିରୁ ରକ୍ତ ବାହାରୁଛି। ସେତେବେଳକୁ ଟ୍ରେନର ସବୁ ଲୋକ ଶୋଇପଡ଼ିଥାନ୍ତି। ସେ ଲୋକଟି ବିଜୟକୁ ଟ୍ରେନରୁ ଧକ୍କା ଦେଇ ତାକୁ ତଳକୁ ପକାଇଦେଲା।